ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀରାମ। ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଧନୁଷକୋଡ଼ି ନେବି ବୁଲିବା ପାଇଁ। କହିଥିଲି ରାମେଶ୍ୱରମ ପରେ ବାଟରେ ଯାହା ବି ସବୁ ମନ୍ଦିର ଆସିବ, ଆମେ ଯୁଆଡ଼େ ବି ବୁଲିବା ପାଇଁ ଯାଇଥିଲି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ତ ବାଟରେ ଆମେ ଯେତେବେଳେ ରାମେଶ୍ୱରମଠୁ 2-3 କିଲୋମିଟର ଦୂରରେ ଏଇ ମନ୍ଦିର, ରାମର ପାଦମ ବୋଲି ମନ୍ଦିର ନାଁ। ତ ଆମ ଓଡ଼ିଆରେ ତ ରାମଙ୍କର ପାଦ ହିଁ ଆମେ କହିବା, ଯେମିତି କପିଳାସଙ୍କଠି ବି ଅଛନ୍ତି ସେମିତି। ଭିତରକୁ ଫୋନ୍ ଆଲାଉ ନଥିଲା, ବଟ୍ ମନ୍ଦିର ବହୁତ ଉଚ୍ଚରେ ଅଛି। ସେଇଠୁ ଆପଣ ଯଦି ଠିଆ ହେଇକି ଦେଖିବେ, ପୁରା ତାମିଲନାଡ଼ୁ ଟାଉନ୍ ହିଁ ଦେଖାଯାଉଛି। ଦେଖନ୍ତୁ, ସେ ଯେଉଁ ଟାୱାର, ସେଇଠୁ ହିଁ ଆମେ ଆସିଲୁ ଏଇ ମନ୍ଦିରକୁ। ତ ସେଦିନ ବହୁତ ବର୍ଷା ହେଉଥିଲା। ତ ଆମେ ଏଇଠି ଯେତେବେଳେ ପହଞ୍ଚିଥିଲୁ, ଏତେ ବର୍ଷା ହେଇନଥିଲା, ବଟ୍ ଆପଣ ଦେଖିପାରୁଥିବେ କେତେ ଜୋର ମେଘୁଆ ହେଇଛି। ଆଉ ଯେମିତି ବାତ୍ୟା ସରିଲା ପରେ ଯେମିତି ୱେଦରଟା ଥାଏ, ସେମିତି ହିଁ ଥିଲା। ଆମେ ସେଠୁ ଭଲସେ ଦର୍ଶନ କରିକି ବାହାରିଲୁ ଧନୁଷକୋଡ଼ି ଯିବା ପାଇଁ। କୋଣାର୍କ ଗଲାବେଳେ ଯେମିତି ଦୁଇପଟ ସାଇଡ଼୍ରେ ଝାଉଁବଣ ପଡ଼େ, ତ ଏଠି ତ ଝାଉଁବଣ ନଥିଲା, ଏଇସବୁ ପଥରରେ ହିଁ ବାଉଣ୍ଡରୀ ଟାଇପ୍ର ବନେଇଛନ୍ତି। ଆଉ କୋଣାର୍କରେ ତ ଗୋଟେ ପଟ ସାଇଡ଼୍ରେ ସମୁଦ୍ର ରୁହେ, ତ ସେ ଗୋଟେ ପଟ ସାଇଡ଼୍ରେ ହିଁ ଝାଉଁବଣ ଥାଏ, ଆଉ ଏପଟେ ବୋଥ୍ ସାଇଡ଼୍ରେ ହିଁ ସମୁଦ୍ର ଅଛି। ଆମେ ଏଇ ଯେଉଁ ରୋଡ଼ଟା, ଏଇଟା ଧନୁଷକୋଡ଼ି, ଯେଉଁଟାକି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଆମେ ସେଇଠିକି ଏବେ ଯାଉଛେ। ତ ଦୁଇପଟେ ହିଁ ପାଣି ଅଛି। ମୁଁ ଆପଣଙ୍କୁ ମୋ ଫୋନ୍ କ୍ୟାମେରାରେ ଦେଖେଇଛି, ତ ଦୁଇପଟେ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବଟ୍ ଦୁଇପଟେ ହିଁ ପାଣି ଅଛି। ସେପଟେ ବି ପାଣି ଅଛି, ଏପଟେ ବି ପାଣି ଅଛି। ତ ସେଦିନ ଦୋକାନ ବି ସବୁ ଦେଖନ୍ତୁ ବନ୍ଦ ଥିଲା, କାହିଁକିନା ଏତେ ବର୍ଷା। ତ ସେ ଆମେ ସେତେବେଳେ ଯେତେବେଳେ ଯାଇଥିଲୁ, ତାଙ୍କର ସେପଟେ ବର୍ଷା ଦିନ ଚାଲିଥିଲା ଆଉ ଆମର ଏପଟେ ଶୀତ ଦିନ। ଆମେ ତ ଜାଣିନଥିଲୁ। ତ ସେଦିନ ଆମେ ବର୍ଷାରେ ହିଁ ପୁରା ଦେଖିଛୁ, ଦିନ ସାରା ପୁରା ବର୍ଷାରେ ହିଁ ଆମର ଗଲା। ଫାଇନାଲି ଆମେ ଆସିକି ଧନୁଷକୋଡ଼ିରେ ପହଞ୍ଚିଗଲୁ। ଆଉ ସେଠି ବର୍ଷା ପୁରା ହେଉଥିଲା। ଆମେ ଦୁଇଟା ଛତା ନେଇକି ହିଁ ଯାଇଥିଲୁ। ଘର ଲୋକ ତ ଆମର କେହି ଯାଇନଥିଲେ, କାହିଁକିନା ଏତେ ଜୋରେ ବର୍ଷାରେ ଆମେ ଦୁଇ ଜଣ ହିଁ କେବଳ, ମୁଁ ଆଉ ମୋ ହଜବେଣ୍ଡ, ଆମେ ଦୁଇ ଜଣ ହିଁ ପୁରା ଭିଜି ଯାଇଥିଲୁ। ପୁରା ବର୍ଷାରେ ହିଁ ଓଦା ହେଇକି ହିଁ ବୁଲିଲୁ, କାହିଁକିନା ଏଇ ମୋମେଣ୍ଟ ତ ଆଉ ଆସିବନି। ଦେଖିପାରୁଥିବେ ଆପଣ କେତେ ଜୋରେ ବର୍ଷା ହେଉଛି। ଆଉ ଏଇଠୁ ଶ୍ରୀଲଙ୍କା 8 କିଲୋମିଟର, ଏଇ ଧନୁଷକୋଡ଼ିରୁ ଶ୍ରୀଲଙ୍କା 8 କିଲୋମିଟର। ଆଉ ବହୁତ ହଁ, ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ଘର ତ ନୁହଁ, ଚର୍ଚ୍ଚ, ଆଣ୍ଟୋନି ଚର୍ଚ୍ଚ। ଯେତେବେଳେ 1964 ମସିହାରେ ତାମିଲନାଡ଼ୁରେ ବହୁତ ବଡ଼ ସାଇକ୍ଲୋନ୍ ଆସିଥିଲା, ଯେଉଁଟାକି 280 କିଲୋମିଟର ଏବଭ ପବନ ବୋହିଥିଲା, ତ ସେଠି ଲୋକମାନେ ଏଇଠି ଆଗରୁ ଏଇ ସମୁଦ୍ର ସାଇଡ଼୍ ସାଇଡ଼୍ରେ ବି ଲୋକମାନେ ରହୁଥିଲେ। ଦେନ୍ ସେ ବାତ୍ୟା ପରଠୁ ଏଠି ଆଉ କେହି ରହୁନାହାନ୍ତି। ହେଲେ ଏଇ ଚର୍ଚ୍ଚ ସେଇଦିନଠୁ ଏମିତି ହିଁ ଅଛି, ଯେତିକି ଭାଙ୍ଗିଛି ପବନରେ ଆଉ ଏମିତି ହିଁ ଅଛି।
ସେ ଚର୍ଚ୍ଚ ହିଁ ଧନୁଷକୋଡ଼ିର ଗୋଟେ ମାନେ ଉଦାହରଣ ଯେ ସାଇକ୍ଲୋନରେ କେତେ କ'ଣ ସବୁ କ୍ଷତି ହେଇଥିଲା, ବହୁତ କ୍ଷତି ହେଇଥିଲା। ଏବେ ଏଇ ଏରିଆ ଗୋଟେ ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ବଟ୍ ଏଠି ଯେତେବେଳେ ରହୁଥିଲେ ସବୁ ଲୋକମାନେ, ଏଇଟା ତାଙ୍କର ବି ମାନେ ବସବାସ ସ୍ଥାନ ହିଁ ଥିଲା। ଦେନ୍ ଆମେ ଫଟୋ କିଛି ଉଠେଇଲୁ ସେ ପାଖରେ, କାହିଁକିନା ଏତେ ଦୂର ଯାଇଛୁ ତ ଆଉ ଏସବୁ ହିଁ ତ ଆମର ମେମୋରି ହିଁ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆମେ ରାମେଶ୍ୱରମରୁ ଦେନ୍ ମଦୁରାଇ ଯାଇଥିଲୁ, ତ ମୁଁ ଆପଣଙ୍କୁ ଦେଖେଇବି ସେ ବାଟରେ ଗଲାବେଳେ ସେ ଯେଉଁ ପମ୍ବନ ବ୍ରିଜ୍ ପଡ଼େ, ଦେନ୍ ସେଠି ସବୁ ଶାଢ଼ୀ ମିଳେ, କ'ଣ କ'ଣ ସବୁ ଶାଢ଼ୀ ମିଳେ, ସବୁ ତା ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇବି। ମୀନାକ୍ଷୀ ଟେମ୍ପଲ୍। ରହିଲି, thank you.